ହ୍ୟାଲୋ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଗୋଟେ ନୂଆ କଥା କହିବା ପାଇଁ ଯାଉଛି। ଏବେ ରିସେଣ୍ଟଲି 6-7 ଦିନ ହେଲା କାଳିଆ ଯୋଜନା ପୋର୍ଟାଲ ଖୋଲିଯାଇଛି। ଯେଉଁମାନେ ଆପଣ ଆପ୍ଲାଏ କରିନାହାନ୍ତି, ଆପଣମାନେ ନିଜେ ଯାଇ କାଳିଆ ପୋର୍ଟାଲ ଓଡ଼ିଶା ଗଭ୍ ଇନ୍ରେ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଆପଣ CSC service centre, ମୋ ସେବା କେନ୍ଦ୍ରରେ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ନିଜେ ଚାହିଁଲେ ବି ଆପଣ 100% ଆପ୍ଲାଏ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଆପଣ କ'ଣ କରିବେ, ମୁଁ ବି ସ୍କ୍ରିନ୍ରେ ଦେଇଦେଉଛି। କାଳିଆ ପୋର୍ଟାଲ ଓଡ଼ିଶା ଗଭ୍ ଇନ୍କୁ ଯିବେ, ତା ଦେହରେ ଯାଇ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପ୍ରୋସେସ୍କୁ ଯିବେ। ପ୍ରୋସେସ୍କୁ ଯାଇ ଆପଣ ଆଧାର ନମ୍ବର, ରାସନ କାର୍ଡ଼ ନମ୍ବର ଦେଇ ଶୋ କରିବେ, ଯାହାଫଳରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେଥିରେ ଆପଣ ଆପଣଙ୍କର ଡିଟେଲ୍ସ ପୁରା ପୂରଣ କରିବେ। ପୂରଣ କରିସାରିଲା ପରେ ସବମିଟ୍ କରିବେ। ଆପଣଙ୍କ ମୋବାଇଲକି OTP ଆସିଯିବ ଓ ଆପଣଙ୍କର କାଳିଆ ଯୋଜନା ପୋର୍ଟାଲରେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ ହେଇଯିବ। ଏହାଦ୍ୱାରା ଆପଣ କିଛି ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଯିବ। ଆଉ ଯେଉଁମାନେ ଆପ୍ଲାଏ କରି ସାରିଲେଣି, ସେମାନେ ଚାହୁଁଛନ୍ତି ଯେ ଆପଣଙ୍କର ପୋର୍ଟାଲ, କାଳିଆ ପୋର୍ଟାଲରେ ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ଟ୍ରାକ୍ your ଆପ୍ଲିକେସନକୁ ଯିବେ। ଟ୍ରାକ୍ your application, ସେଠାରେ ଯାଇ ଆପଣଙ୍କ ଆଧାର ନମ୍ବର ଦେବେ, ଶୋ କରିବେ। ଆପଣଙ୍କର ଡିଟେଲ୍ସ ଦେଖାଇଦେବ ଯେ ଆପଣଙ୍କର କେଉଁ ସ୍ଥିତିରେ ଅଛି ଆପଣଙ୍କର କାଳିଆ ଯୋଜନା ଆପ୍ଲିକେସନ୍। ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଆସିବ। ରହୁଛି, ନମସ୍କାର।